କଟକ ଏସ୍ସିବି ମେଡିକାଲରେ ଲାଗିବ 9ଟି ଏକ୍ମୋ ମେସିନ୍। ଆସନ୍ତା ଅଗଷ୍ଟ 15ରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଆବଶ୍ୟକୀୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଏସ୍ସିବି ମେଡିକାଲ କଲେଜ ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି। କର୍ମଚାରୀଙ୍କର ତାଲିମ ପ୍ରକ୍ରିୟା ଜୁଲାଇ 31 ତାରିଖ ସୁଦ୍ଧା ଶେଷ କରାଯିବ। 9ଟି ଏକ୍ମୋ ମେସିନ୍ରୁ 3ଟି ସଂକ୍ରମିତ ରୋଗୀଙ୍କ ପାଇଁ ଏବଂ ଅନ୍ୟ 6ଟି ସାଧାରଣ ରୋଗୀଙ୍କ ଚିକିତ୍ସାରେ ବ୍ୟବହୃତ ହେବ। ଏହି ମେସିନ୍ ଦୁଇ ପ୍ରକାର ଚିକିତ୍ସା କରିବ। କୋଭିଡ ମୁକାବିଲା ତଥା ଅନ୍ୟାନ୍ୟ ରୋଗୀଙ୍କର ହାର୍ଟ ଓ ଲଙ୍ଗସରେ ସୃଷ୍ଟି ଜଟିଳତାର ଚିକିତ୍ସା କରିବାରେ ଏହା ବିଶେଷ ସହାୟକ ହୋଇପାରିବ।
ନାଇଁ, ଏସ୍ସିବି ମେଡ଼ିକାଲ କଲେଜ ତ ନିଶ୍ଚିତ ଭାବରେ ପୁରା ପ୍ରିପେୟାର୍ଡ। ବର୍ତ୍ତମାନ ଅବିକା ଏକ୍ମୋ ମେସିନ୍ ଆମର ଏସ୍ସିବି ମେଡ଼ିକାଲ କଲେଜକୁ ତାକୁ ଇନାଗୁରେସନ୍ କରିବେ ଚିଫ୍ ମିନିଷ୍ଟର ଅଗଷ୍ଟ 15ରେ। ତ ବର୍ତ୍ତମାନ ସେଥିପାଇଁ ଯାହା ପ୍ରସ୍ତୁତି ଦରକାର ଚାଲିଛି। 9ଟି ମେସିନ୍ ଗଭର୍ଣ୍ଣମେଣ୍ଟ ଯୋଗାଉଛନ୍ତି। ତା ଦେହରୁ 6ଟା ମେସିନ୍ ଆପଣଙ୍କର ରହିବ ନର୍ମାଲ ଇଏରେ କାମ କରିବ, ଆଉ 3ଟି ମେସିନ୍ ଇନଫେକ୍ଟେଡ଼ ପେସେଣ୍ଟଙ୍କ ପାଇଁ କାମ କରିବ। ତ ବର୍ତ୍ତମାନ ସେଥିପାଇଁ ଯାହା ଆମର ଷ୍ଟାଫ୍ ଦରକାର ଏବଂ ତା ପାଇଁ ଯାହା ଲଜିଷ୍ଟିକ୍ ଦରକାର, ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ଚାଲିଛି। ବର୍ତ୍ତମାନ ପରଫ୍ୟୁଜନିଷ୍ଟ ଆଉ ECG technician, staff nurse ଏମାନଙ୍କର ଆପଏଣ୍ଟମେଣ୍ଟ ଚାଲିଛି।